ଅନେକ ରାଜ୍ୟ ପୂର୍ବରୁ କୋଲ୍ଡ୍ରିଫ୍ କଫ୍ ସିରପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅନେକ ନିରୀହ ପିଲା ଏହି ବିଷାକ୍ତ ଫର୍ମୁଲେସନର ଶିକାର ହୋଇଛନ୍ତି। ଭାରତ ସରକାର କଫ୍ ସିରପ୍ ଯୁକ୍ତିଯୁକ୍ତ ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଯେ ଏହା ପ୍ରଥମ ଥର ପାଇଁ ନୁହେଁ ଯେ ଭାରତରେ ତିଆରି କଫ୍ ସିରପ୍ ଖାଇବା ପରେ ପିଲାମାନଙ୍କ ମୃତ୍ୟୁ ହୋଇଛି। ଏପରି ଲଜ୍ଜାଜନକ କଥା ହେଉଛି ଯେ ଭାରତରୁ ରପ୍ତାନୀ ହେଉଥିବା ସିରପ୍ ଖାଇବା ଯୋଗୁଁ ବିଦେଶରେ ମଧ୍ୟ ଏହି ମୃତ୍ୟୁ ଘଟିଥିବା ରିପୋର୍ଟ କରାଯାଇଛି। ଗତବର୍ଷ ଗାମ୍ବିଆ, ଉଜବେକିସ୍ତାନ ଇତ୍ୟାଦି ଦେଶରୁ ଭାରତରେ ନିର୍ମିତ ଦୂଷିତ କଫ୍ ସିରପ୍ ସହିତ ଶିଶୁଙ୍କ ମୃତ୍ୟୁକୁ ଯୋଡ଼ିଥିବା ରିପୋର୍ଟ ସାମ୍ନାକୁ ଆସିଛି। କିନ୍ତୁ ଏ ସମସ୍ତ ଦୁର୍ଘଟଣା ପରେ ମଧ୍ୟ ଭାରତୀୟ କଫ୍ ସିରପ୍ ଶିଳ୍ପର ଆକାର କେବଳ ବୃଦ୍ଧି ପାଇଛି। ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ଦ୍ୱାରା ତିଆରି ଫର୍ମୁଲେସନର ଏହି ବଜାର ମୂଲ୍ୟ ଗତ ଅନେକ ବର୍ଷ ମଧ୍ୟରେ କେବଳ ବୃଦ୍ଧି ପାଇଛି। 2024 କ୍ୟାଲେଣ୍ଡର ବର୍ଷରେ ଘରୋଇ ଭାବରେ ପ୍ରସ୍ତୁତ କଫ୍ ସିରପ୍ର ମୂଲ୍ୟ $0.26 ବିଲିୟନ ଥିଲା। ଏହା 2035ରେ 9%ରୁ ଅଧିକ ଚକ୍ରବୃଦ୍ଧି ହାରରେ $0.34 ବିଲିୟନ ହେବ ବୋଲି ଆକଳନ କରାଯାଇଛି। ତେବେ କେଉଁ କମ୍ପାନୀ ତ୍ରୁଟିପୂର୍ଣ୍ଣ କୋଲ୍ଡ୍ରିଫ୍ ସିରପ୍ ତିଆରି କରିଥିଲା? ଏହା ତାମିଲନାଡୁର ଏକ ଫାର୍ମା ଫାର୍ମ, ସେସ୍ରାନ ଫାର୍ମାସ୍ୟୁଟିକାଲ୍ସ। ଏହା ନୁହେଁ ଯେ ଏହା ଏହି କ୍ଷେତ୍ରରେ ଏକ ନୂତନ କମ୍ପାନୀ। ଏହାର 35 ବର୍ଷରୁ ଅଧିକ ସମୟର ସମୃଦ୍ଧ ଅଭିଜ୍ଞତା ଅଛି। ଏହା ପ୍ରାୟ 1990 ମସିହାରେ ଅନ୍ତର୍ଭୁକ୍ତ ହୋଇଥିଲା। ଏବେ ଆସନ୍ତୁ ଜାଣିବା ଭାରତରେ କେଉଁ କଫ୍ ସିରପ୍ ଅଧିକାଂଶ ବିକ୍ରି ହୁଏ। ଭାରତରେ ସବୁଠାରୁ ପ୍ରିୟ କଫ୍ ସିରପ୍ ମଧ୍ୟରେ ଡାବର ହୋନିଟସ୍ ହର୍ବାଲ କଫ୍ ସିରପ୍, ବେନାଡ୍ରିଲ୍, ପଙ୍କଜ କସ୍ତୁରୀ କଫ୍ ହନି ସିରପ୍, ହିମାଳୟ କଫଲେଟ୍ ସିରପ୍, କଫସିଲସ୍ ନ୍ୟାଚୁରାଲ୍ସ କଫ୍ ସିରପ୍, ହମଦର୍ଦ ଜୋସିନା, ଟୋରେକ୍ସ, କୋଡିଷ୍ଟାର DC କଫ୍ ସିରପ୍। କଫ୍ ସିରପ୍ ବଜାରରେ ଅନେକ ପ୍ରମୁଖ କମ୍ପାନୀ ଆଗେଇ ଆସୁଛନ୍ତି। ଡାବର ଇଣ୍ଡିଆ, ପତଞ୍ଜଳି ଆୟୁର୍ବେଦ ଏବଂ ଆବୋଟ ଇଣ୍ଡିଆ ଶ୍ରେଷ୍ଠ ବିକ୍ରେତାଙ୍କ ମଧ୍ୟରେ ଅଛନ୍ତି। ପରିମାଣ ଅନୁସାରେ ଭାରତ ବିଶ୍ୱର ତୃତୀୟ ବୃହତ ଔଷଧ ବଜାର। ଭାରତ ସରକାରଙ୍କ ଏକ ପ୍ରେସ୍ ରିଲିଜ୍ ଅନୁଯାୟୀ 2023-24 ଆର୍ଥିକ ବର୍ଷ ପାଇଁ ଭାରତର ଔଷଧ ବଜାରର ମୂଲ୍ୟ $50 ବିଲିୟନ ଥିଲା। ଭାରତ ମୋଟ ଘରୋଇ ଔଷଧ ଉତ୍ପାଦନର ଅଧାରୁ ଅଧିକ ରପ୍ତାନୀ କରେ। ଆର୍ଥିକ ବର୍ଷ 2024ରେ ମୋଟ ଔଷଧ ଉତ୍ପାଦନ ମଧ୍ୟରୁ ଦେଶ $26.5 ବିଲିୟନ ମୂଲ୍ୟର ଔଷଧ ରପ୍ତାନୀ କରିଥିଲା, ଯାହା ମୋଟ ରପ୍ତାନୀର 53% ଥିଲା। ଏଠାରେ ଶିଳ୍ପ କେବଳ ଆକାରରେ ବୃଦ୍ଧି ପାଇଛି ଏବଂ ଏହା ଆଗକୁ ବଢ଼ିବ ବୋଲି ଆକଳନ କରାଯାଉଛି। ଆମେରିକା ଭାରତର ସବୁଠାରୁ ବଡ଼ ଔଷଧ କ୍ରେତା। ଯଦିଓ ଆମେରିକାକୁ ଭାରତର ଔଷଧ ରପ୍ତାନୀ ଉପରେ ଉଚ୍ଚ ଶୁଳ୍କ ଏକ ପ୍ରତିବନ୍ଧକ ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଆମେରିକା ଆମର ସବୁଠାରୁ ବଡ଼ କ୍ରେତା ରହିଛି। ଭାରତୀୟ ଔଷଧ ରପ୍ତାନୀ ପ୍ରସାରଣ ପରିଷଦ ଅନୁଯାୟୀ ରପ୍ତାନୀ ବଜାର ମଧ୍ୟ ସମୟ ସହିତ କେବଳ ବୃଦ୍ଧି ପାଇଛି। 10 ବର୍ଷ ମଧ୍ୟରେ ଭାରତରେ ନିର୍ମିତ ଔଷଧର ରପ୍ତାନୀ $130 ବିଲିୟନ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶା କରାଯାଉଛି। ଏହା ବର୍ତ୍ତମାନର ସ୍ତରଠାରୁ 10 ଗୁଣ ଅଧିକ। ତେଣୁ କଫ୍ ସିରପ୍ ସହିତ ଜଡ଼ିତ ମୃତ୍ୟୁ ସତ୍ତ୍ୱେ ବିଶ୍ୱ କାହିଁକି ଭାରତୀୟ ଔଷଧ କିଣୁଛି? ଭାରତକୁ ପ୍ରାୟତଃ ବିଶ୍ୱର ଫାର୍ମାସି କୁହାଯାଏ, କାରଣ ଏହା ବିଶ୍ୱ ସ୍ତରରେ ଜେନେରିକ୍ ଔଷଧର ସବୁଠାରୁ ବଡ଼ ଯୋଗାଣକାରୀ। କଫ୍ ସିରପ୍ ସହିତ ଜଡ଼ିତ ମୃତ୍ୟୁ ସତ୍ତ୍ୱେ ବିଶ୍ୱ ଭାରତ ନିର୍ମିତ ଫର୍ମୁଲେସନ କିଣିବା ଜାରି ରଖିଛି। ଏହା ପଛରେ ଥିବା ଏକ ପ୍ରମୁଖ କାରଣ ହେଉଛି ଭାରତୀୟ ଔଷଧ ଶସ୍ତା। ଭାରତରୁ ଆମଦାନୀ କରିବା ପରିବର୍ତ୍ତେ ଦେଶଗୁଡ଼ିକ ନିଜେ ଔଷଧ ତିଆରି କରିବା ମହଙ୍ଗା ହେବ।